ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆଜି ସକାଳୁ ଉଠି ଯାଇଛି। ଆକ୍ଚୁଆଲି 2-3 ଦିନ ହେବ, 3-4 ଦିନ ହେବ ବ୍ଲଗ୍ ଆସିପାରୁନଥିଲା। ଟିକେ ଦୋକାନ ପାଇଁ ଉଠା ଉଠି ପାଇଁ ପ୍ରବଳ ଟେନସନ୍ ଚାଲିଥିଲା। ତ ଅବିକା ମୁଁ ବାହାରିଲିଣି ଦୋକାନ ଯିବା ପାଇଁ। ଆଜି ପଟ୍ଟାମୁଣ୍ଡେଇରେ ସବୁ ଭଙ୍ଗା ଭଙ୍ଗି ହେଇଯାଇଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି କେମିତି ସେଠି ପଟ୍ଟାମୁଣ୍ଡେଇରେ ଭଙ୍ଗା ଭଙ୍ଗିର ସ୍ଥିତି। ଚାଲନ୍ତୁ ଦେଖିବା ପଟ୍ଟାମୁଣ୍ଡେଇରେ କେମିତି ଭଙ୍ଗା ଭଙ୍ଗି ହେଇଛି। ତ ଫ୍ରେଣ୍ଡସ୍, ତ ମୁଁ ଅବିକା ଦୋକାନ ଆଗରେ ପହଞ୍ଚିଗଲିଣି। ତ ଦେଖିପାରୁଥିବେ, ଆକ୍ଚୁଆଲି ମ୍ୟୁନିସିପାଲିଟି ବାଲା ସବୁ ଟ୍ରାକ୍ଟର ଲଗେଇ ସବୁ ଦୋକାନ ଫୋକାନ ଯେଉଁ ଭାଙ୍ଗିଥିଲା ତାକୁ ସବୁ ସଫା କରିବାରେ ବ୍ୟସ୍ତ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି ଟୋଟାଲି ଏଗୁଡ଼ା ସବୁ ଚୁନା ହେଇଯାଇଛି। ଆଉ ସବୁ କ'ଣ ସେ ମ୍ୟୁନିସିପାଲିଟିରେ ଟ୍ରାକ୍ଟର ବାଲା ସବୁ ଆସିକିନା ସଫା ଫଫା କରୁଛନ୍ତି। ମ୍ୟୁନିସିପାଲିଟି ଅଫିସ୍ ଆଗ। ଏପଟ ଟୋଟାଲି ଭାଙ୍ଗିଛି, ଦେଖିପାରୁଥିବେ। ଆଉ ଏପଟରେ ଗୋଟେ ଫଳ ଦୋକାନଟା ଥିଲା, ଏପଟଟା ଟୋଟାଲି ଭାଙ୍ଗିକିନା ମାଟି ଫିଲ୍ ହେଲାଣି। ଆଜି ଗୋଟେ ନୂଆ ଲସି ଓପନିଂ, ମା ବୁଢ଼ୀ ମଙ୍ଗଳା। ଦୋକାନ ଖୋଲିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଆମର ଦୋକାନଟା ଆଜି, ଏଇଟା ଆମର ପୁରୁଣା ଦୋକାନଟା। ଆଜି ରଙ୍ଗ ଫଙ୍ଗ ହେଉଛି, କାମ ଟୋଟାଲି ହେଇଗଲା। ଏ ପିଲାଟାକୁ ଦେଖୁଥିବେ, ଆକ୍ଚୁଆଲି ଇଏ ହେଉଛି ପୁରା ସୁଲେମାନ, ଯିଏ କାମ କରୁଛନ୍ତି। ଆଜି ଟୋଟାଲି କମ୍ପ୍ଲିଟ୍ ହେବ ଟୋଟାଲି। ଏଟା ଟୋଟାଲି ଆମ ସାଙ୍ଗ କହିଛନ୍ତି, ଚୁଇଁ ବାବୁ ହେଉଛନ୍ତି ଆମ ପିଲାଦିନର ସାଙ୍ଗ, ଆମରି କ୍ଲାସମେଟ୍ ପଢ଼ୁଥିଲେ। ଇଏ କ'ଣ କହୁନୁ, ପଢ଼ୁଥିଲୁ ନା ନାହିଁ? ହଁ, ଇଏ ଟୋଟାଲି ଏ ପ୍ରୋଜେକ୍ଟଟାକୁ ପୁରା ଏକଲା ଡିଲ୍ ନେଇଛନ୍ତି ଯେ ଟୋଟାଲି ସେ ସାରିବେ ବୋଲି। ଯାହା ଭଲ କାମ କରୁଛନ୍ତି, ରଙ୍ଗ ଫଙ୍ଗ ମାରୁଛନ୍ତି ସବୁ, ରାଜମିସ୍ତ୍ରୀ ପାଖରୁ ଆରମ୍ଭ କରିକିନା ଅଲରାଉଣ୍ଡର। ରଙ୍ଗ ଅଛି ଆଉ
ରଙ୍ଗ ଅଛି, ୟା ପାଇଁ ହେଇଯିବ।
ସେ ଗଛଟା ଟିକେ ମାରିବି, ଏଟାକୁ ଡବଲ ଟିକେ କରିଦେବୁ ହେଲା।
ହବନି।
ହବନି।
ଇଏ ଏଇଟା ମରା ହବ, ଏଇଟା ମରା ହବ, ସେଟା ମରା ହବ, ଆଉ କୋଉଠି ହବ? ଏ ତା ତଳେ ବି ମରା ହବ। ନିଗାଡ଼ି ନିଗାଡ଼ି କରି ମାରୁଛି ଜାଣିଛୁ।
ହଉ, ତୁ ଇଏ କର।
ସେଟା ପଛରେ ମାରିବା।
ଆକ୍ଚୁଆଲି ଇଏ ପୁରା ଡିଲ୍ଟାକୁ ଟୋଟାଲି ହ୍ୟାଣ୍ଡେଲ୍ କରୁଛନ୍ତି। ଏଇଟା ବି କମ୍ପ୍ଲିଟ୍ ହେଉଛି। ଏପଟ ଘରେ ଯାହା ଥିଲା ସବୁ ଏପଟକୁ ସବୁ ଟ୍ରାନ୍ସଫର୍ ହେଇଗଲା। ଏଟା ଅବିକା ହେଇନି, ଦଶହରା ଯେହେତୁ ଆସିଗଲାଣି ତ ଫାଇନାଲ୍ ହେଉଛି। ଆମ ଚୁଇଁ ବାବୁ ଟୋଟାଲି ଦେଖିପାରୁଥିବେ, ଟୋଟାଲି ରଙ୍ଗ ଫଙ୍ଗ ମାରିକି ପୁରା ଉଛମ କରିଦେଉଛନ୍ତି ଟୋଟାଲି।
ତାପରେ
ଚୁଇଁ ସାର୍।
ଆଜ୍ଞା।
କ'ଣ ଆଜି କମ୍ପ୍ଲିଟ୍ ହେବ ତ?
କମ୍ପ୍ଲିଟ୍ ହେଇଗଲା, କମ୍ପ୍ଲିଟ୍।
ତାହେଲେ କାଲି ଦୋକାନ ଖୋଲି ହେବ?
ଦୋକାନ କଣ ଖୋଲା ଭିତରେ ତ ହେଇଗଲା, ତମ ବାହାରେ କର।
ଯାହା ହଉ, ଚୁଇଁଟା ପୁରା ଆକ୍ଚୁଆଲି ସବୁ କାମଟାକୁ ସାରି ଦେଇଛି।
ଶେଣି ଫେଣି ପଡ଼ିନି ଏଠି।
ଆକ୍ଚୁଆଲି ଫ୍ରେଣ୍ଡସ୍, ଦେଖିପାରୁଥିବେ ଏ ଦୋକାନଟା ଆମର ପୁରୁଣା, ନୂଆ ଆଜି ତାକୁ ସବୁ ରଙ୍ଗ ଫଙ୍ଗ କରି ପୁରା ନୂଆ। ବହୁତ ଦିନ, 7-8 ବର୍ଷ ହେଲାଣି ବନ୍ଦ ହେଇକି ପଡ଼ିଥିଲା। ତ ଏବେ ସେଟା ପୁରା ରିକଭରି କରାଯାଉଛି। ରିକଭରି ମତଲବ କ'ଣ, ରିପେୟାରିଂ କରାଯାଉଛି।
ଟିକେ ଖୋଳିଦେବ, ଏତିକି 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 ଖୋଳିଦେବ ହେଲା।
।
ଚୁଇଁ, ଆଉ କେତେ ସମୟ ତୋ କାମ ଲାଗିବ?
ଆଉ 20 ମିନିଟ୍।
ଯଦି 20 ମିନିଟ୍ରେ ନହେଲା?
ଏଟା ମାରିବି, ତା ଭିତରଟା ଟିକେ ମାରିଦେବି।
ଭିତର ଉପର ଉପରେ।
ଆଉ ଉପର।
ପଛ ପଟ ଦରକାର ନାହିଁ। ଆକ୍ଚୁଆଲି 6:30 ବାଜିଗଲା, କେମିତି ହେଲା ଆମ ମିସ୍ତ୍ରୀ ବାବୁଙ୍କର କାମ ସରିନାହିଁ। ମୋତେ କହିଥିଲେ 3ଟା ବେଳେ, ମୋତେ କହିଥିଲେ 3ଟା ଭିତରେ ତମେ ଦୋକାନ ଖୋଲିଦବ। ଚୁଇଁ କହିଲା ମୋତେ। ଚୁଇଁ, କ'ଣ କହିଲ ତମେ 3ଟା ବେଳେ ଦୋକାନ ଖୋଲିଦବ? କାହିଁ ଆଉ ଅଛି ରଙ୍ଗ? ସରିଗଲା ତ? ମାର ମାର ମାର।
ଆଉ କାଲି ମରା ହବ। ଏ ସଟରଟା ଆଜି କମ୍ପ୍ଲିଟ୍ ହେଇଛି, ଆଉ କାଲି ସକାଳେ ମାରିବେ। ସଟର କାହିଁକି ଅଧା ରଖୁଛ?
କ'ଣ ମିଶେଇ?
ଡିବାରେ ପୁରା ଡିବାରେ ଟିକେ ଫିନାଇଲ ପକା, ସେଥିରେ ଗୋଳେଇକିନା ଇଏ କରିକି ତାପରେ ଢାଳି ଦେବୁ ଅଳ୍ପ ଅଳ୍ପ।
ଏଇ ଚୁଇଁ ସାର୍ ଆମର ଭେଜାଲ କରିଦେଲେ, ଦେଖିପାରୁଥିବେ ରଙ୍ଗରେ ଟିକେ କ'ଣ ସେ ଗୋଟେ ଧଳା ଧଳା କ'ଣ ସେଟା, ଆସ୍କା ପାଣି କହୁଛନ୍ତି, ଆସ୍କା ପାଣି। ଓହୋ, ବସ୍ଟା କେମିତି ସାଉଣ୍ଡ କରୁଛି ଦେଖିପାରୁଥିବେ। ଇଏ ଆମର ଆସ୍କା ପାଣି ମିଶେଇ ଦେଲେ। ଓ ଗାଡ଼ି ବନ୍ଦ କର। ଆସ୍କା ପାଣି ମିଶେଇକିନା ଦେଖିପାରୁଥିବେ, ଇଏ ଆମର ଆସ୍କା ଲଭର ଚୁଇଁ ସାର୍ ଆମର। ଚୁଇଁ, କାଲି ଭିତରେ କମ୍ପ୍ଲିଟ୍ ତ? ହଁ।
ହେଲା, ଆଇଲେ ମୋତେ ଡାକିବ।
ତୁ ତ ଗୋଟେ ମୋବାଇଲ ୟୁଜ୍ କରୁନୁ, ମୋତେ ଭାରି ଏଇ ତେଲ ମାଇଲା ବେଳକୁ ଭଲ ହେଉଛି ଚୁଇଁ। ତେଲ ନା କ'ଣ ସେ କାର୍ପିନ୍? କାର୍ପିନ୍ ମାରିଦେଲୁ, ବଢ଼ିଆ ହେଉଛି ତ। ନା ଟିକେ କହିଦେ ସୁଲୁଲୁଲୁ। ଚୁଇଁ, ଚୁଇଁ ପୁରା କାମରେ, ଚୁଇଁ ସାର୍ ପୁରା କାମରେ ବ୍ୟସ୍ତତାରେ ଭିତରେ ପୁରା ବ୍ୟସ୍ତରେ ଅଛନ୍ତି। ପୁରା ସଟର ଫଟର ଆଜି ପୁରା ଖୋଳି ଖେଳି।
ଚିନୁ କତିକି ସବୁ ଛାଡ଼ିଦେ।
ଏଇ କହିଲାଣି ଡିଜେ ଆମ ଚିନୁ। ଚିନୁ ଆକ୍ଚୁଆଲି ଇଏ ଆମ ପିଲାଦିନର ସ୍କୁଲ ମେଟ୍ ସାଙ୍ଗ, ସେଥିପାଇଁ ଚିନୁ ଚିନୁ ଦେଖିବ ତୁ ନଟୁ ଆସ୍କା ମିଶେଇ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଅବିକା ଆମ ଦୋକାନ ଫୋକାନ କାମ ସରିଗଲା। ଇଏ ହେଉଛନ୍ତି ମୋ ପିଲାଦିନର ସାଙ୍ଗ, କାଲି ଯିଏ କାମ କରୁଥିଲେ, ଆଜି ବି ଟିକେ କାମ ଥିଲା, ସିଏ ଆଜି ରଙ୍ଗ ଫଙ୍ଗ କାମଟାକୁ ଟୋଟାଲି ବଢ଼େଇ ଦେଇଛନ୍ତି। ଆଉ ତାଙ୍କୁ ଅବିକା ମୁଁ ନେଇକି ଯାଉଛି ତାଙ୍କର ବିଶ୍ରାମ ସ୍ଥଳେ ଛାଡ଼ିବା ପାଇଁ। ଅବିକା ସିଏ ଟିକେ ବିନ୍ଧା ମେଡ଼ିସିନଟା ଟିକେ ଖାଉଥିଲେ। ଆକ୍ଚୁଆଲି ବିନ୍ଧା ମେଡ଼ିସିନଟା ଗୋଟେ ଟନିକ୍ ଗୋଟେ ପିଇଲେ ବିନ୍ଧା ମେଡ଼ିସିନ, ତାଙ୍କର ଦେହ ହାତ ଯେଉଁ ଦରଜ ଫରଜ। ଦାନ୍ତଟାକୁ କୁଲୁ କୁଲୁ କାହିଁ କରୁଛୁ ନା ଆଉ କ'ଣ ଅସୁବିଧା ତମର ଟିକେ ଜୋରରେ କୁହ।
ନା, ଆମର ଆଉ କିଛି ଅସୁବିଧା ନାହିଁ, ଆପଣ ଥିଲେ ଆମର କିଛି
ଆମେ ଥିଲେ ତାଙ୍କର ସବୁ କିଛି। ତାଙ୍କୁ ମୁଁ ଭାବୁଛି ଦୁର୍ଗା ପୂଜାଟା ଯେହେତୁ ଆସିଲାଣି, ମୁଁ ତାଙ୍କୁ କହିଦେଇଛି ଡେଲି ସନ୍ଧ୍ୟାବେଳେ ସେ ମୋ ପାଖକୁ ଯିବେ, ଡେଲି ତାଙ୍କୁ ଗୋଟେ ଗୋଟେ ବିନ୍ଧା ଟନିକ୍ ଗୋଟେ ଗୋଟେ ଦେବି, ଘୋଳା ବିନ୍ଧା ଟନିକ୍ ଗୋଟେ ଗୋଟେ ଦେବି। ଯେହେତୁ ମୋ ପିଲାଦିନର ସାଙ୍ଗ, ଆମ ପାଖରେ ସେ ତ ସବୁଦିନ ତାଙ୍କର ଚଳିବ। ଅବଶ୍ୟ ଆମେ ଟିକେ ବିନ୍ଧା ଆମର ହେଉନି କି ଆମେ ବିନ୍ଧା ମେଡ଼ିସିନ ନେଉନୁ। ତାହେଲେ ଦେଖିପାରୁଥିବେ ଦାନ୍ତଟାକୁ ଭାରି କୁଲକୁଲ କରୁଛନ୍ତି, ଭାରି ଖୁସି ଅଛନ୍ତି। ଗୋଟେ ବିନ୍ଧା ମେଡ଼ିସିନଟା ପଡ଼ିଯାଇଛି ନା, ତାଙ୍କର ଭିତର ଆଡ଼ୁ ସବୁ ବିନ୍ଧା କମିଗଲାଣି ତାଙ୍କର ଟୋଟାଲି। ହଁ, ସବୁ କମିଗଲାଣି ନା?
ଘୋଳା ବିନ୍ଧା ସବୁ ହେଇଗଲା, କମିଗଲାଣି।
ହଉ, ତ ଆମର କାମ ସରିଯାଇଛି। ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ'ଣ ଚିପି ଦେବେ, ଦବେଇବେ। ଆଉ କ'ଣ କହିବ?
ନା, ଆଉ କିଛି ନାହିଁ।